ବୁଧବାର ସକାଳେ ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ହୋଇଥିବା ଗୁଳି ବିନିମୟରେ ଚାରି ଯବାନ ଶହୀଦ ହୋଇଛନ୍ତି। ଏହି ସୈନିକମାନେ ସେନାର ଆର୍ଟିଲାରୀ ୟୁନିଟ୍ର ସଦସ୍ୟ ଥିଲେ। ଏହି ଆକ୍ରମଣ କରିଥିବା ଆତତାୟୀଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଜଣାପଡ଼ିନାହିଁ। ତେବେ ସେନା ପକ୍ଷରୁ କୁହାଯାଇଛି ଯେ ଦୁଇ ଜଣ ମୁଖାପିନ୍ଧା ବ୍ୟକ୍ତି ଇନସାସ୍ ରାଇଫଲ ଓ କୁରାଢି ଧରି ସେନା ଘାଟି ପରିସରରେ ବୁଲୁଥିଲେ। ଏହି ଘଟଣାରେ ସେନାର ଜଣେ ମେଜର ଏତଲା ଦେଇଛନ୍ତି। ନିଜ ଏତଲାରେ ମେଜର କହିଛନ୍ତି ଯେ ଆଜି ଭୋର 4:30ରେ କୁର୍ତ୍ତା ଓ ପାଇଜାମା ପିନ୍ଧି ଦୁଇ ଜଣ ଅଜଣା ମୁଖାପିନ୍ଧା ବ୍ୟକ୍ତି ବେଶ ନିକଟ ଜଙ୍ଗଲ ଆଡ଼କୁ ଦୌଡ଼ୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ସେନାର ଦକ୍ଷିଣ ପଶ୍ଚିମ କମାଣ୍ଡ କହିଛି ଯେ ଏହି ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟୁ 2 ଦିନ ତଳେ ନିଖୋଜ ହୋଇଥିବା ଇନସାସ୍ ଆସଲ୍ଟ ରାଇଫଲ ଓ ଗୋଳାବାରୁଦ ଜବତ କରାଯାଇଛି ବୋଲି ସେନା ପକ୍ଷରୁ କୁହାଯାଇଛି। ଏହି ଘଟଣା ପାଇଁ ସେଗୁଡ଼ିକ ବ୍ୟବହାର କରାଯାଇଥିବାର ସନ୍ଦେହ କରାଯାଉଛି। ସେନା ଓ ପଞ୍ଜାବ ପୁଲିସ ମିଳିତ ଭାବେ ଏହାର ତଦନ୍ତ କରିଛନ୍ତି।